ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। Welcome back to my channel. ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେଉଛି, ଦେଖା ହେଉଛି ଆଉ କଥା ହେଉଛି। ଆକ୍ଚୁଆଲି ହସ୍ପିଟାଲରେ ଆମର 5-6 ଦିନ ବିତିଯାଇଥିଲା ସାଙ୍ଗମାନେ। ସଡ଼ୁ ଭାଇଙ୍କର ଦେହ ଖରାପ ଥିଲା, ଆମେ ଦେଖିବା ପାଇଁ ନେଇଥିଲୁ IGKC hospital, Bhubaneswar, Kalinga ନଗର ପାଖରେ। ସୋ ସେଠୁ ଫେରିଲୁ ଆମେ କାଲି ରାତିରେ। ଆସିଲା ପରେ ଆକ୍ଚୁଆଲି ବାଡ଼ି ବଗିଚା କଥା ଆଜି ମନେ ପଡ଼ିଗଲା। ବହୁତ ଗୁଡ଼ାଏ ଗଛପତ୍ର ଲଗେଇ ଦେଇକି ଯାଇଥିଲି ଯେ, କିନ୍ତୁ ସେ ଗଛର ଯତ୍ନ ନେବା ପାଇଁ ଟାଇମ୍ ଦେଇପାରିଲିନି ସାଙ୍ଗମାନେ। ସୋ କିଛି ଗଛ ମୁଁ ଦେଖୁଛି ଆକ୍ଚୁଆଲି ପାଣି ଅଭାବରୁ ଶୁଖିଗଲାନି। ତାପରେ ବି ଏମିତି ତ ଏବେ ଗରମ ବହୁତ ଜୋରରେ ପଡ଼ୁଛି ସାଙ୍ଗମାନେ, ଆହୁରି ଆଗକୁ ବହୁତ ଜୋରରେ ଗରମ ପଡ଼ିବ ବୋଲି ଯାହା ସୂଚନା ମିଳୁଛି। ସୋ ଆଜି ସକାଳୁ ସକାଳୁ ମନ ହେଲା ଟିକେ ଦେଖିବା ପାଇଁ ଗଛପତ୍ରର ଅବସ୍ଥା କ'ଣ ହେଇଛି। ତଥାପି ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଶୀତ ଦିନ ଯେମିତି ଫୁଲ ଫୁଟିଥାଏ ଲକ୍ଷ୍ମୀ ପୂଜା ସମୟରେ, ମାଣବସା ଗୁରୁବାରରେ ଲାଗେ, ସେମିତି ଏବେ ବି ମୋ ବାଡ଼ି ବଗିଚାରେ ଏଇ ଛୋଟ ଗୋଟେ ଉଦ୍ୟମ ଫଳରେ କେତେ ସୁନ୍ଦର ମଣ୍ଡା ଫୁଲ, ଆପଣମାନେ ଯେଟା ଗେଣ୍ଡୁ ଫୁଲ କହୁଛେ, କେତେ ସୁନ୍ଦର ଭାବରେ ଦେଖୁଥିବେ ଫୁଟିଛି। ଆଉ ଗୋଟେ ସାଇଡ଼୍ରେ ଆମର ମୁଁ ଜାଲ ଘେରି ଦେଇଛି। ଆଉ ସେ ସାଇଡ଼୍ରେ ଆମର ଅଛି କିଛି ଜହ୍ନି ଗଛ। ଜହ୍ନି ଗଛ ଏବେ ଛୋଟ ଛୋଟ ଅଛି ସାଙ୍ଗମାନେ, କିନ୍ତୁ ତଥାପି ଫୁଲ ଆସିଗଲାନି। ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଭେରାଇଟି ଗଛ ସବୁ ଲାଗିଛି, ପନିପରିବା ଗଛ ମୁଁ ମୋ ବଗିଚାରେ ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରିବି ଆପଣମାନଙ୍କର ବି ଯଦି ଛୋଟ ଛୋଟ ଏମିତି ଜାଗା କିଛି ଅଛି, ବାଡ଼ି ବଗିଚା କିଛି କିଛି, ନିଶ୍ଚିତ ଭାବରେ ପନିପରିବା ଗଛ ଲଗାଇବା ଭଲ। କାରଣ ଅନ୍ୟ ଜାଗାରେ ଆମେ ଯେଉଁ ମାର୍କେଟରୁ ଯାଇକି ପନିପରିବା କିଣିକି ଖାଉଛେ, ସେଥିରେ ତ ସାର ବିଷ ଆଜିକାଲି ପ୍ରବଳ ମାତ୍ରାରେ ଦିଆଯାଉଛି, ୟୁଜ୍ ହେଉଛି, ଯାହାଫଳରେ ଆମ ଶରୀର ପାଇଁ ସେଇଟା ବହୁତ ଖରାପ, କ୍ଷତିକାରକ। ସୋ ସମସ୍ତଙ୍କୁ କହିବି, ନିଜ ଯଦି କିଛି ଜାଗା ଛୋଟ ମୋଟ ଅଛି, ସେଥିରେ ବାଡ଼ି ବଗିଚାରେ ନିଜେ କିଛି ପନିପରିବା ଚାଷ କରିବା ବହୁତ ଭଲ। ଗାଁରେ ରହିକି ଆମେ ଆଉ କ'ଣ କରିବା? ଛୋଟ ମୋଟ କିଛି ତ ଗଛପତ୍ର ଲଗେଇ ପାରିଲେ ଆଟଲିଷ୍ଟ ଘର ମାନେ ପନିପରିବାଟା ଆଡ଼ଜଷ୍ଟ ହେଇଯାଇପାରିବ। ଆକ୍ଚୁଆଲି କେହି ଜଣେ ମୋତେ ଗୋଟେ ଅମୂଲ୍ୟ କଥା ଶିକ୍ଷା ଦେଇଥିଲା ଯେ ଯେଉଁଦିନ ନିଜ ପଇସାରେ ଗୋଟେ ଇଟାଟେ ବି କିଣିବ, ସେଇଦିନ ବୁଝିପାରିବ ବାପାଙ୍କର ଚାଳ ଘରର ମୂଲ୍ୟ କେତେ। ସୋ ସାଙ୍ଗମାନେ, ଲାଇଫ୍ରେ ଟଙ୍କା ଗୋଟେ ବି ହେଇଥାଉ ନା କାହିଁକି, ନିଜ ପଇସାରେ ଇନକମ୍ କରିକି କିଛି ଗୋଟେ ଆଚିଭମେଣ୍ଟ କରିବା, ତାଠୁ ବଡ଼ ଖୁସି ଆଉ ଆନନ୍ଦ କେବେ ବି ମିଳିପାରିବନି ଅନ୍ୟ କାହା ପାଖରୁ ସେ ପଇସା ନେଇକି। ସୋ ସମସ୍ତଙ୍କୁ କହିବି ସାଙ୍ଗମାନେ, ଲାଇଫ୍ରେ ନିଜେ କିଛି ଇନକମ୍ କରିବା ଶିଖ, ନିଜେ କିଛି ଗୋଟେ କର। କେବେ ବି ବାପା ମାଆଙ୍କ ଉପରେ ଡିପେଣ୍ଡ ହେବାଟା ଭଲ ନୁହେଁ। ଇଏ ଗୋଟେ ଦେଖୁଥିବେ ଆମର ବାଇଗଣ ଗଛ ସାଙ୍ଗମାନେ, କେତେ ସୁନ୍ଦର। ବର୍ତ୍ତମାନ ହୁଏତ ଛୋଟ ଛୋଟ କଷି ବାଇଗଣ ଆସୁଛି, ତଥାପି ପୋକ ଲାଗିଯାଉଛି। କ'ଣ କରିବା? ଆମେ ତ ସାର ବିଷ ୟୁଜ୍ କରୁନେ ନା। ଆକ୍ଚୁଆଲି ଯେଉଁ ଗଛରେ ସାର ବିଷ ୟୁଜ୍ ହୁଏନି, ସେଠି ଟିକେ ପୋକ ତ ଲାଗିବା ନିଶ୍ଚିତ। ନୂଆ ନୂଆ କଷି ସବୁ ଆସୁଛି। କିଛି ବାଇଗଣ ଗଛ ଏ ଲାଇନ୍ରେ ମୋର ଲାଗିଛି। ଆଉ ଗୋଟେ ସାଇଡ଼୍ରେ ଏବେ ଏଠି ବିଲାତି ଗଛ କିଛି ହେଇଛି। ଇଏ କିଛି ଆମର ବିଲାତି ବର୍ତ୍ତମାନ ପାଚିଥିଲା, ଇଏ ବି ଆମର ଧରି ଆସିଲାନି, ଇଏ ବି ପାଚିବ କିଛି ଦିନ ଗଲେ। ଆଉ ଏ ସାଇଡ଼୍ରେ ବି ଖାଲି ବାଇଗଣ ଗଛ। ଏଇଠି କିଛି ଆମର ବର୍ତ୍ତମାନ ଜହ୍ନି ଗଛ ଲାଗିଛି। ଛୋଟ ଛୋଟ ଜହ୍ନି ଅନୁକୂଳ କଷି କଷି ହେଉଛି। ଏଇଟା ଗୋଟେ କଷି ଆସିଛି, ଏଇଠି ତାର ଫୁଲ। ଏହାକୁ ମୁଁ ଏହା ଉପରେ ଜାଲ ଦେଇଦେଇଛି ସାଙ୍ଗମାନେ। ଦେଲେ ଇଏ ଧୀରେ ଧୀରେ ଗଛ ଯେତେ ଗ୍ରୋଥ୍ ଆସିବ, ଏ ଜାଲ ଉପରେ ସବୁ ଗଛ ମାଡ଼ିଯିବ। ତାପରେ ଧୀରେ ଧୀରେ ଆମର ଜହ୍ନି ଫଳିବ। ଆଉ ଏ ସାଇଡ଼୍ରେ ଆମର ଅଛି କିଛି କଲରା ଗଛ, ଦେଖିପାରୁଥିବେ ସାଙ୍ଗମାନେ। ଇଏ କଲରା ଅନୁକୂଳ ଛୋଟ ଛୋଟ ସେମିତି ଆସୁଛି। ଇଏ ସବୁ କଲରା ଗଛ ସାଙ୍ଗମାନେ। ଇଏ ବି ଏହା ଉପରେ ଜାଲ ମୁଁ ଦେଇଦେଇଛି। ଏଥିରେ ବି କିଛି କଲରା କଷି କଷି ଆମର ଛୋଟ ଛୋଟ ଫଳ ଆସିଗଲାନି। ଟିକେ ପାଣି ଅଭାବ ହେଉଛି ବର୍ତ୍ତମାନ, ଗ୍ରୀଷ୍ମ ଦିନ ଆକ୍ଚୁଆଲି ଗଛ ଏତେ ଭଲ ଗ୍ରୋଥ୍ ହେଉନି, ନହେଲେ ଆଉ ଟିକେ ଭଲ ଫଳ ଆସନ୍ତା। ଏଇଠି ମୁଁ କିଛି ଲଗେଇଥିଲି ଆମର ଏଇଟା କ'ଣ ପୋଟଳ ଗଛ। ପୋଟଳ ଗଛରେ ବି ଧୀରେ ଧୀରେ ଫୁଲ ଆସିଗଲାନି, କିଛି କଷି ବି ଏବେ ଫଳିଛି। କିନ୍ତୁ ଏଇଟା ବର୍ଷା ଦିନ ହେଲେ ଆଉ ଟିକେ ଭଲ ଗଛଟା ଗ୍ରୋଥ୍ ହୁଅନ୍ତା। ଏବେ ଗ୍ରୀଷ୍ମ ଋତୁ, ପାଣି ଅଭାବ, ସଫିସିଏଣ୍ଟ ପାଣି ହେଇପାରୁନି। ତଥାପି ତିନି ଚାରିଟା ପୋଟଳ ଅନୁକୂଳ ଧରୁଛି। ଆଉ ଆଗକୁ ଧୀରେ ଧୀରେ ଏଇଟା ବଢ଼ିଗଲା ପରେ କିଛି ଫଳ ଅଧିକ ପରିମାଣରେ ଆସିବ। ଆଉ ଇଏ କିଛି କଲରା। ଆଉ ମୁଁ ପନିପରିବା ସହିତ ଆକ୍ଚୁଆଲି ଟିକେ ଫୁଲ ଗଛ ଲଗାଇବା ପାଇଁ ବେଶୀ ଭଲ ଲାଗେ ସାଙ୍ଗମାନେ, କାହିଁକିନା ସକାଳୁ ତ ଏମିତିରେ ଫୁଲ ଟିକେ ଅଭାବ, ଏଠୁ ସେଠୁ ଫୁଲ ଆଣିବା ପାଇଁ ପଡ଼ୁଛି। ଆଉ ପୂଜାରେ ଯେହେତୁ ଫୁଲଟା ବ୍ୟବହାର ହେଇଥାଏ, ତେଣୁ ଘରେ ସମସ୍ତେ ଅନେଇକି ବସିଥାନ୍ତି ଫୁଲ କେଉଁଠି ଆସିଲା, ନନା ଆସିବେ ପୁଣି ପୂଜା କରିବା ପାଇଁ। ସେଥିପାଇଁ ମୁଁ କ'ଣ କରିଛି ନା, ଏ ବର୍ଷ ଶୀତ ଦିନ ସରିଲା ପରେ ଯେଉଁ ବି ମୋର ଫୁଲ ଗୁଡ଼ିକ ଶୁଖି ଯାଇଥିଲା, ତାର ମଞ୍ଜି ମୁଁ ଏଇ ବାଡ଼ିରେ ବଗିଚାରେ ପକାଇ ଦେଇଥିଲି। ଯାହାଫଳରେ ଦେଖନ୍ତୁ ସାଙ୍ଗମାନେ, ଏବେ ଖରା ଦିନରେ ବି କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଆମର ବାଡ଼ି ବଗିଚାରେ ଆଭେଲେବୁଲ୍ ଅଛି, ଯାହାଫଳରେ ପୂଜା ପାଇଁ ଏତେଟା ପ୍ରୋବ୍ଲେମ୍ ହୁଏ ନାହିଁ ସାଙ୍ଗମାନେ। ଏଇ ସାଇଡ଼୍ରେ କିଛି ନାଉ ଗଛ ଲାଗିଛି, କିନ୍ତୁ ଏବେ ଲାଉ ଗଛଟାରେ ଏତେ ଗ୍ରୋଥ୍ ହେଇନି, ଛୋଟ ଛୋଟ। ଏଇଠି ଆମର ଲାଗିଛି କିଛି, ଏଇଟା ସଲରା, ଏଇଟା ସଲରା ଗଛ।
ବହୁତ ଛୋଟ ଛୋଟ ହେଇଛି, ଏବେ ଧୀରେ ଧୀରେ ବଢ଼ିଯିବ। ଆଉ ଏମିତି ବାଡ଼ି ବଗିଚାରେ ଛୋଟ ମୋଟ କିଛି ମୁଁ ଫୁଲ ଗଛ, ପନିପରିବା ଗଛ, ଫଳ ଗଛ ଏମିତି ମିଶାଇକି କିଛି ଲଗେଇଥିଲି। ଯାହା ବି ହଉ, ଗଛ ଗୁଡ଼ିକ ଟିକେ ଯତ୍ନ ଅଭାବ ହେଇଯାଉଛି, ସମୟ ଦେଇ ହେଉନି। ଏଣେ ତେଣେ କାମ ବ୍ୟସ୍ତତା ଭିତରେ ଏଠି ସେଠି ହେବା ଫଳରେ ପାଣି ନ ଦେବାରୁ ଗଛ ଗୁଡ଼ିକ ଶୁଖିଗଲାନି। ଚେଷ୍ଟା କରିବି ଟିକେ ଗଛପତ୍ରରେ ଟାଇମ୍ ଦେବା ପାଇଁ ଏବେ। ଆପଣମାନଙ୍କର ବି ଯଦି ସାଙ୍ଗମାନେ ଏମିତି ବାଡ଼ି ବଗିଚା ରହିଛି, ସମସ୍ତେ କିଛି କିଛି ଗଛ ଲଗାନ୍ତୁ। ଘରେ ଟିକେ ଆକ୍ଚୁଆଲି ନିଜ ବାଡ଼ି ବଗିଚାରେ ପନିପରିବା ଆଭେଲେବୁଲ୍ ହେଇଗଲେ ମାର୍କେଟ ଉପରେ ଏତେଟା ଡିପେଣ୍ଡ କରିବା ପାଇଁ ପଡ଼ିନଥାଏ। ଆଉ ତାପରେ ବି ସାର ବିଷ ଯେଉଁ ୟୁଜ୍ ହେଉଛି ଗଛପତ୍ର ଗୁଡ଼ିକରେ, ଆଜିକାଲି ମାର୍କେଟରୁ ଆମେ କିଣିକି ଖାଉଛେ, ସେଇଟା ଦେହ ପାଇଁ ବହୁତ ଖରାପ। ସେଇଥିରୁ ଆମେ ରକ୍ଷା ପାଇପାରିବା। ଏଇଠି କିଛି କାକୁଡ଼ି ଗଛ ବି ଲାଗିଛି ଆମର, କିନ୍ତୁ କାକୁଡ଼ି ସବୁ ଗଛ ମୋର ଏବେ ଛୋଟ ଛୋଟ ହେଇଛି, ତେଣୁ ଫଳ ତ ଆସିନାହିଁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେମିତି କାକୁଡ଼ି ଗଛ ଲାଗିଛି। ଏବେ ଜଷ୍ଟ ଫୁଲ ଆସିବା ଆରମ୍ଭ ହେଉଛି। ଧୀରେ ଧୀରେ ବଡ଼ ହେଲା ପରେ ଏଥିରେ ବି ମଧ୍ୟ ସେମିତି ଫଳ ଆସିବ। ଏଇଠି ବି କିଛି କାକୁଡ଼ି ଗଛ ଆଉ ବୋଇତାଳୁ ଗଛ ଲାଗିଗଲାଣି। ଆଉ ଏଇଠି କିଛି ଲଗେଇଥିଲି ମୁଁ ସକାଳୁ ଆକ୍ଚୁଆଲି ଜୁସ୍ କରିକି ପିଇବା ପାଇଁ। ଏଇଟା ଜାଣିଥିବେ ସାଙ୍ଗମାନେ, ଏ ପତ୍ରର ନାଁ ହେଉଛି ପୁଦିନା ଗଛ। ପୁଦିନା ଗଛର ପତ୍ର ଇଏ। ଏହାର ପତ୍ରକୁ ଜୁସ୍ କରିକି ମଧ୍ୟ ଆମେ ୟୁଜ୍ କରିଥାଉ, ପେଟ ଥଣ୍ଡା ହୁଏ। ଏଠି ବି କିଛି ପୁଦିନା ଗଛ ଆମର ରହିଛି। ଏଇଟା ଗୋଟେ ବଡ଼ ହାଇବ୍ରିଡ୍ ଲେମ୍ବୁଟା ଆମର। ଏଇ ଗଛଟିର ନାମ ସାଙ୍ଗମାନେ କହିପାରିବେ କେହି ଚିହ୍ନିଲେ? ଆକ୍ଚୁଆଲି ଏହାର ପତ୍ରଟାକୁ ଯଦି ତ ଆପଣ ଟିକେ ନେଇକି ଖଣ୍ଡେ ଛିଣ୍ଡେଇକି ଯଦି ଶୁଙ୍ଘି ନେବେ, ବହୁତ ସୁନ୍ଦର ବାସ୍ନା ହେବ। ଆକ୍ଚୁଆଲି ଏଇଟାର ପତ୍ର, ଏଇଟା ହେଉଛି ଲବଙ୍ଗ ଗଛ ସାଙ୍ଗମାନେ, ଦେଖନ୍ତୁ। ଏଇଟା ଅବଶ୍ୟ ଜରିରେ ଲାଗିଛି, ଏଇଟା ଫିକ୍ସ ଲଗା ହେଇନି। ମୁଁ ଗୋଟେ ଜାଗାରୁ ଏଇଟା କିଣିକି ଆଣିଥିଲି, ସେ ଜରିରେ ଲଗେଇ ଦେଇଛି। ଏଇଟା ବାଡ଼ିଟାରେ ଆମର ଟିକେ ମାଟି ପଡ଼ିବାର ଅଛି। ମାଟିଟା ଭର୍ତ୍ତି ହେଇଗଲା ପରେ ମୁଁ ଏଇଟାକୁ ଗୋଟେ ଜାଗାରେ ସିଫ୍ଟ କରିବି। ଘର ବାଡ଼ି ବଗିଚାର କାମ ଶେଷ କରିସାରିଲା ପରେ ମୁଁ ଆଗେଇ ଚାଲିଲି ଆକ୍ଚୁଆଲି ଟିକେ ଦେଖିବା ପାଇଁ ଆମ ବାଉଁଶ ଡିପୋରେ କ'ଣ ସବୁ ଆଜି କାମ ହେଉଛି। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ବାଉଁଶ ଡିପୋ ସାଙ୍ଗମାନେ, ଦେଖିପାରୁଥିବେ। ପଛରେ ଆମର ସବୁ ଟ୍ରକ୍ ଗୁଡ଼ିକ ଛିଡ଼ା ହେଇଛି। ଟ୍ରାନ୍ସପୋର୍ଟରୁ ବି ମଧ୍ୟ ଗୋଟେ ଗାଡ଼ି ଆସିଛି। ଆଉ ବର୍ତ୍ତମାନ ଗାଡ଼ି ଆମର ଲୋଡ଼୍ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ଆମର ଲେବର ଭାଇମାନେ ପଛରେ କାମରେ ବ୍ୟସ୍ତ ଅଛନ୍ତି, ଗାଡ଼ି ଲୋଡ଼୍ ଚାଲିଛି। ଆଉ ଗୋଟେ ସାଇଡ଼୍ରେ ଆମର ବାଉଁଶ କଟିଂ ହେଉଛି। ଏଗୁଡ଼ିକ ଆମର ନୀତିଦିନିଆ କଥା ସାଙ୍ଗମାନେ। ପ୍ରତିଦିନ ଆମ ପାଖ ଗାଁରୁ ସବୁ ଲୋକମାନେ ଆସନ୍ତି, ଏଇଠି ହିଁ ସେମାନେ କାମ କରନ୍ତି। କିଛି ଷ୍ଟାଫ୍ ଆମର କେବଳ ବାଉଁଶ କଟିଂ କରନ୍ତି। ଯେମିତି ସାଇଜ୍ରେ ଅର୍ଡ଼ର ଦିଆଯାଇଥାଏ, ସେମିତି ସାଇଜ୍ରେ ସେମାନେ କଟିଂ କରନ୍ତି। ତାପରେ ଗାଡ଼ି ଲୋଡ଼ିଂ ପାଇଁ ଅନ୍ୟ ଷ୍ଟାଫ୍ ଅଛନ୍ତି, ସେମାନେ କେବଳ ଗାଡ଼ି ଲୋଡ଼୍ କରନ୍ତି। ଆଉ ମ୍ୟାନେଜର ସେସବୁ ବାଉଁଶକୁ କାଉଣ୍ଟିଂ କରିସାରିକି ଡ୍ରାଇଭର ଗାଡ଼ି ନେଇକି ବାହାରକୁ ଯାଆନ୍ତି। ଆମର ଅଦର ଷ୍ଟେଟ୍କୁ ସବୁ ଏସବୁ ସପ୍ଲାଇ ହେଇଯାଏ। ଏଗୁଡ଼ିକ ପ୍ରତିଦିନ ଆମର ଏମିତି କାମ ହୋଇଥାଏ। ଦେଖିପାରୁଥିବେ ସାଙ୍ଗମାନେ, କେତେ ପରିମାଣରେ ବାଉଁଶ ଷ୍ଟକ୍ ଅଛି ଏଇଠି। ଆଉ ଆମର ଗାଡ଼ି ଗୁଡ଼ିକ ସବୁ ଛିଡ଼ା ହେଇଛି। ତାପରେ ଏଠୁ କାମ ଦେଖି ସାରି ମୁଁ ପଳେଇ ଆସିଲି ଆମ ଘରକୁ। ଆସି ଦେଖିଲି ଆମର ଗାଈ ବାଛୁରୀ ଆସିଯାଇଥାଏ।